କୋଭିଡ-19 ଗାଇଡଲାଇନ୍ ଭିତରେ ପୁରୀରେ ଚାଲିଛି ରଥ କାମ। ସ୍ୱାସ୍ଥ୍ୟ ବିଭାଗର ଟିମ୍ ସହ ନିଜେ ଏଡିଏମ୍ଓ ରଥଖଳାରେ ସେବକଙ୍କର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରୁଛନ୍ତି। ମହାରଣା ସେବକ ଏବଂ ସେମାନଙ୍କର ପରିବାରର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ପାଇଁ ଗଠନ ହୋଇଛି ଚାରୋଟି ଟିମ୍। ରଥ କାମ ପାଇଁ ଶ୍ରୀମନ୍ଦିର ପ୍ରଶାସନ ଅଫିସ ପାଖରୁ 200 ମିଟର ଦୂର ଯାଏଁ ଅଞ୍ଚଳ ସିଲ୍ କରାଯାଇଛି।
ପୁରୀରେ କୋରୋନା ଗାଇଡଲାଇନ ଭିତରେ ରଥ କାମ। କନା ଓ ଲୁହା ବ୍ୟାରିକେଡ୍ ଦେଇ ସିଲ୍ କରାଯାଇଛି ରଥଖଳା। ଶ୍ରୀମନ୍ଦିରଠାରୁ ମରିଚିକୋଟ ଛକ ଯାଏଁ ବାଉଁଶ ପୋତା ଯାଇ ନୋ ଏଣ୍ଟ୍ରି ଜୋନ୍। ଖଳାରେ ପହଞ୍ଚି ସେବାୟତ ଓ ବିଶ୍ୱକର୍ମା ମହାରଣାମାନଙ୍କୁ ସଚେତନ କରାଇଛନ୍ତି ନିଜେ ଏଡିଏମ୍ଓ। କିଭଳି ସାମାଜିକ ଦୂରତା ରକ୍ଷା କରିବେ, ହାତ କିଭଳି ବିଶୋଧନ କରିବେ, ଏସବୁ କଥା ବୁଝାଇଛନ୍ତି। ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ପ୍ରତିଦିନ ସେବାୟତ ଓ ମହାରଣାଙ୍କର ଥର୍ମାଲ ସ୍କ୍ରିନିଂ କରୁଛନ୍ତି। ରବିବାରଠାରୁ ରଥ ନିର୍ମାଣ ପାଇଁ ଆସି ପହଞ୍ଚିବେ 206 ଜଣ ସେବାୟତ। ସେମାନଙ୍କ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ରହିବାର ବ୍ୟବସ୍ଥା କରାଯାଇଛି। ନୀଳାଦ୍ରି ଭକ୍ତ ନିବାସରେ 101 ଜଣ, ଗୁଣ୍ଡିଚା ମନ୍ଦିର ଭକ୍ତ ନିବାସରେ 70 ଜଣ, ନୀଳାଚଳ ଭକ୍ତ ନିବାସରେ 35 ଜଣ ରହିବେ। ସେପଟେ ରଥ ନିର୍ମାଣ ବେଳେ କୋଭିଡ-19 ଗାଇଡଲାଇନ କାର୍ଯ୍ୟକାରୀ କରାଇବା ପାଇଁ ଗଠନ ହୋଇଛି ଚାରିଟି ଟିମ୍। ଭକ୍ତ ନିବାସରେ ରଥ ନିର୍ମାଣ ସେବକଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିବେ ଗୋଟିଏ ଟିମ୍, ରଥ ଖଳାରେ ରହିବେ ଆଉ ଗୋଟିଏ ଟିମ୍। ଜରୁରୀକାଳୀନ ସ୍ଥିତି ବା ମୋବାଇଲ ପାର୍ଟି ପାଇଁ ଗୋଟିଏ ଟିମ୍ ଏବଂ ସେବକଙ୍କ ପରିବାର ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ପାଇଁ ଆଉ ଗୋଟିଏ ଟିମ୍ ନିୟୋଜିତ ହୋଇଛନ୍ତି।
ନୀଳାଦ୍ରିରେ 101, ଆଉ ଏଠି ଗୁଣ୍ଡିଚାରେ 70, ତାପରେ ଏଠି ଆମର 35 ନୀଳାଚଳରେ ହେଲା। ଟୋଟାଲ 206 ରୁମ୍ ଆମେ ଇଏ କରିଛୁ। ଆଉ ଦରକାର ପଡ଼ିଲେ, ଯଦି ଏକ୍ସଟ୍ରା ଆଉ ଦରକାର ପଡ଼େ, ତାହେଲେ ଦୋଦୁଆଲା ଧର୍ମଶାଳାରେ ଆମେ ମଧ୍ୟ ତାକୁ ରିକ୍ୱିଜିସନ୍ କରିକି ନିଆଯିବ।
ମେନ୍ ଜିନିଷ ହେଉଛି ଆମର ଏଇଠି ସକାଳୁ ଆମେ ଚାହିଁବୁ ଯେ ଯେଉଁମାନେ ଆସିବେ ରଥଖଳାକୁ, ସେମାନେ ତାଙ୍କର ସ୍ୱାସ୍ଥ୍ୟ ଆଗ ଦେଖିବେ, ଜ୍ୱର ଅଛି କି ନାହିଁ। ସେଇ ଜିନିଷ ଯଦି ନାହିଁ, ତାହେଲେ ସେ ଅନୁସାରେ ଆମେ ତାଙ୍କୁ କହିବୁ ସେମାନେ ଭିତରୁ ଯାଇପାରିବେ। ଯଦି ସେମିତି କିଛି ଲକ୍ଷଣ ପ୍ରକାଶ ପାଇଯାଏ, ଆମେ କହିବୁ ସେମାନେ ଅଲଗା ରହିବେ। ତାପରେ ଆମେ ତାଙ୍କର ସ୍ୱାବ୍ ପରୀକ୍ଷା କରିବୁ ଏବଂ ତାଙ୍କୁ ପରୀକ୍ଷା ନେଗେଟିଭ୍ ନ ଆସିବା ଯାଏଁ ତାଙ୍କ ଭିତରୁ ଛାଡ଼ିବୁ ନାହିଁ।
ତାଙ୍କୁ ଉପଦେଶ ଦିଆଗଲା, ସେମାନେ ଯେହେତୁ ଏଠି ଗୋଟେ ଜାଗାରେ ବହୁ ଜଣ ଲୋକ ଟିକେ କାମ କରୁଛନ୍ତି, ଯେଉଁଟାକି ସାମାଜିକ ଦୂରତା 3 ଫୁଟ ଦୂରତାରେ ଜଣେ ଜଣଠାରୁ ରହିବେ, ସାନିଟାଇଜର, ହ୍ୟାଣ୍ଡ ସାନିଟାଇଜର ୟୁଜ୍ କରିବେ, ହାତ ଧୋଇବା ଶିଖେଇଲି, ହାତ ଧୋଇବାର 7ଟା ଷ୍ଟେପ୍ ତାଙ୍କୁ ଶିକ୍ଷା କରେଇଲି।
ଗତ 2 ଦିନ ଭିତରେ ରଥ କାମରେ ଅଗ୍ରଗତି ହୋଇଛି। ତିନି ରଥର 6ଟି ତୁମ୍ଭକୁ ଗୋଲେଇ କରାଯାଇଥିବା ବେଳେ ପିନ୍ଧ ପାଇଁ ସୂତା ବାଡ଼ିଆ କରାଯାଉଛି। ସକାଳ 8ଟାରୁ ରାତି 11ଟା ପର୍ଯ୍ୟନ୍ତ ଚାଲିଛି କାମ। ସେପଟେ ସ୍ନାନଯାତ୍ରା କିଭଳି ହେବ ସେ ନେଇ ପ୍ରସ୍ତୁତି ଆରମ୍ଭ କଲେଣି ଦୈତାପତି ସେବାୟତ। କମ୍ ସଂଖ୍ୟକ ସେବାୟତଙ୍କୁ ନେଇ ପହଣ୍ଡି ଓ ସ୍ନାନ ପୂର୍ଣ୍ଣିମା ନୀତି କରିବାକୁ ବିଚାର କରାଯାଉଛି।
ଯେଉଁ କରୋନା ରୋଗ ଯୋଗୁଁ ଟିକେ ନିହାତି ଡେରି ହେଇଯାଇଛି। ଡେରି ହେବା ପ୍ରଶାସନ ଯୋଗୁଁ ଯେଉଁଠି ଆମେ କାମ ଅନୁକୂଳ କରୁଥାଉ, ତଥାପି ଆମେ କାମ ଅନୁକୂଳ କାଲି 3 ଚକର କଣ୍ଟା କାଢ଼ିଛୁ। ତାପରେ ମାହାଣାଗର ତୁମ୍ଭ ହଣା ହେଉଛି। ତୁମ୍ଭ ପାଇଁକା ଆମେ ପନ୍ଦାରି ଆଜି କାଢ଼ିବାକୁ ଯାଇଛୁ। ଆଜି ଆମେ ପନ୍ଦାରି ପଡ଼ିବୁ, ତା ପାଇଁକା ବଳା କମାରଶାଳ କାମ ଆଜ୍ଞା ଆମର କଣ୍ଟା କାମ ଆଜ୍ଞା ଚକା ପାଇଁକା ଆରମ୍ଭ ହେଉଛି।
ଏବଂ ସୀମିତ ସଂଖ୍ୟକ ସେବାୟତକୁ ନେଇ ସାମାଜିକ ଦୂରତ୍ୱ ରକ୍ଷା କରି ଯେତିକି ମିନିମମ୍ ହେଇପାରିବ, ଅତି ଆବଶ୍ୟକ ହେଇପାରିବ, ସେଇ ଅନୁସାରେ ଆମେ କାର୍ଯ୍ୟ କରିବୁ ବୋଲି ସ୍ଥିର କରିଛୁ। ଏବଂ ସମସ୍ତ ସେବାୟତମାନେ, ଯେଉଁମାନେ କି ପହଣ୍ଡି ସମ୍ପୃକ୍ତ ସେବାୟତ, ଯେଉଁମାନେ ନୀତି ସମ୍ପୃକ୍ତ ସେବାୟତ, ସେମାନଙ୍କୁ ବର୍ତ୍ତମାନ ତାଙ୍କ I card ଦିଆଯିବ ଆଉ ସେମାନେ ସେଇ ଅନୁସାରେ ମନ୍ଦିର ପ୍ରବେଶ କରିବେ ଏବଂ ମହାପ୍ରଭୁଙ୍କ ନୀତିରେ ସେମାନେ ଯୋଗଦାନ ଦେବେ।
ଆସନ୍ତା 15 ତାରିଖରେ ତିନି ରଥର ଅଖ ଚକ ଡେରା ପାଇଁ ଲାଗି ପଡ଼ିଛନ୍ତି ବିଶ୍ୱକର୍ମା ମହାରଣା। ରଥ ନିର୍ମାଣ କାମ ତ୍ୱରାନ୍ୱିତ ହେଉଥିବାରୁ ସ୍ନାନଯାତ୍ରା ଓ ଘୋଷଯାତ୍ରା ପାଇଁ ଶ୍ରୀମନ୍ଦିର ପ୍ରଶାସନ ଚଳାଇଛି ମାନସ ମନ୍ଥନ। ପୁରୀରୁ କ୍ୟାମେରା ପର୍ସନ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।